ପ୍ରଥମ ନାଗରିକ ମହାମହିମ ରାଜ୍ୟପାଳ ଶ୍ରୀଯୁକ୍ତ ରଘୁବର ଦାସ ମହୋଦୟ ଏବଂ ମୁଖ୍ୟ ବକ୍ତା ଭାବରେ ଆମ ଗହଣରେ ଉପସ୍ଥିତ ଅଛନ୍ତି ମାନନୀୟ ଶ୍ରୀଯୁକ୍ତ ଡକ୍ଟର ସମ୍ବିତ ପାତ୍ର ମହୋଦୟ, Chairman, Tourism Development Corporation of India। ଏବଂ ଆମ ଗହଣରେ ଉପସ୍ଥିତ ଅଛନ୍ତି ନୟାଗଡ଼ ଜିଲ୍ଲାର ଜିଲ୍ଲାପାଳ ଶ୍ରୀଯୁକ୍ତ ରବୀନ୍ଦ୍ରନାଥ ସାହୁ ମହୋଦୟ ଏବଂ ଆମ ଗହଣରେ ଉପସ୍ଥିତ ଅଛନ୍ତି ରଣପୁର ବାର ଆସୋସିଏସନର ସଭାପତି ଶ୍ରୀଯୁକ୍ତ ଗିରିଜାକାନ୍ତ ମହାପାତ୍ର। ଆମ ଗହଣରେ ଉପସ୍ଥିତ ଅଛନ୍ତି ସେବା ଉତ୍ସବ ସମିତିର ଅଧ୍ୟକ୍ଷ ଶ୍ରୀମାନ ଶିବରାମ ମହାପାତ୍ର ଏବଂ ରାସନାକଳା ମହୋତ୍ସବ କମିଟିର ଅଧ୍ୟକ୍ଷ ଶ୍ରୀମାନ ଆର୍ତ୍ତତ୍ରାଣ ପ୍ରଧାନ ଏବଂ ସମ୍ପାଦକ ଶ୍ରୀଯୁକ୍ତ ଚିତ୍ତରଞ୍ଜନ ପ୍ରଧାନ ମହୋଦୟ। ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ ମଞ୍ଚକୁ ଏବଂ ଉପସ୍ଥିତ ଥିବା ସମସ୍ତ ଅତିଥିମାନଙ୍କୁ ବିନମ୍ରତାର ସହିତ ପୁଣି ଥରେ ସ୍ୱାଗତ ଜଣାଉଛି। ସ୍ୱାଗତ ଜଣାଇବା ଭବ୍ୟ ସ୍ୱାଗତ ଭାରତୀୟ ପରମ୍ପରାର ଗୋଟିଏ ନିଦର୍ଶନ, ଅତିଥି ଦେବ ଭବ। ଏବେ ଅନୁରୋଧ କରୁଛି ମହୋତ୍ସବ କମିଟିର ସଦସ୍ୟମାନଙ୍କୁ, ଆମେ ଉପସ୍ଥିତ ଥିବା ସମସ୍ତ ଅତିଥିଙ୍କୁ ସମ୍ବର୍ଦ୍ଧିତ କରିବା ହେବେ। ତେଣୁ ପ୍ରଥମେ ଅନୁରୋଧ କରିବି ମହୋତ୍ସବ କମିଟିର ସଦସ୍ୟମାନେ ମଞ୍ଚ ଉପରେ ଉପସ୍ଥିତ ଥିବା ଅଧ୍ୟକ୍ଷ ଏବଂ ମୁଖ୍ୟ ବକ୍ତା ଏବଂ ସଭିଙ୍କୁ ସମ୍ବର୍ଦ୍ଧିତ କରିବେ। ଆମେ ଉପସ୍ଥିତ ଥିବା ଅତିଥିମାନଙ୍କୁ ସମ୍ବର୍ଦ୍ଧିତ କରିବା। ଆମ ଗହଣରେ ଉପସ୍ଥିତ ଅଛନ୍ତି ମୁଖ୍ୟ ଅତିଥି ମହାମହିମ ରାଜ୍ୟପାଳ ଶ୍ରୀଯୁକ୍ତ ରଘୁବର ଦାସ ମହୋଦୟ। ମୁଖ୍ୟ ବକ୍ତା ଭାବରେ ଆମ ଗହଣରେ ଉପସ୍ଥିତ ଅଛନ୍ତି ଡକ୍ଟର ସମ୍ବିତ ପାତ୍ର ମହୋଦୟ। ଅଧ୍ୟକ୍ଷଙ୍କୁ ଅନୁରୋଧ କରୁଛି, ମହୋତ୍ସବ କମିଟିର ଅଧ୍ୟକ୍ଷଙ୍କୁ ଅନୁରୋଧ କରୁଛି ମୁଖ୍ୟ ଅତିଥି ମହାମହିମ ରାଜ୍ୟପାଳ ମହୋଦୟଙ୍କୁ ସମ୍ବର୍ଦ୍ଧିତ କରିବା ହେବେ ଏବଂ ଅନୁରୋଧ କରୁଛି ମୁଖ୍ୟ ବକ୍ତା ମାନନୀୟ ଶ୍ରୀଯୁକ୍ତ ଡକ୍ଟର ସମ୍ବିତ ପାତ୍ର ମହୋଦୟଙ୍କୁ ମଧ୍ୟ ସମ୍ବର୍ଦ୍ଧିତ କରିବା ହେବେ। ଅଧ୍ୟକ୍ଷଙ୍କୁ ସମ୍ବର୍ଦ୍ଧିତ କରୁଛନ୍ତି ରାଜସୁନାଖଳା ମହୋତ୍ସବ କମିଟିର ଅଧ୍ୟକ୍ଷ ଶ୍ରୀମାନ ଆର୍ତ୍ତତ୍ରାଣ ପ୍ରଧାନ ମହୋଦୟ। ଗୋଟେ ଜୋରଦାର କରତାଳି ଦେବା। ସମସ୍ତଙ୍କ ହସ୍ତରୁ ଗୋଟେ ଜୋରଦାର କରତାଳି ଆସିବା ନିହାତି ଦରକାର। ଏ ଖୁସିର ମୁହୂର୍ତ୍ତ, ଗୌରବର ମୁହୂର୍ତ୍ତ, ଆମ ଗହଣରେ ଅଛନ୍ତି ମହାମହିମ ରାଜ୍ୟପାଳ। ଏବେ ଅନୁରୋଧ କରୁଛି ଅଧ୍ୟକ୍ଷ ମହୋଦୟ, ମୁଖ୍ୟ ବକ୍ତା ଡକ୍ଟର ସମ୍ବିତ ପାତ୍ର ମହୋଦୟ, ମାନନୀୟ Chairman, Tourism Development Corporation, Government of India, ମୁଖ୍ୟ ବକ୍ତା ମାନନୀୟ ଶ୍ରୀଯୁକ୍ତ ଡକ୍ଟର ସମ୍ବିତ ପାତ୍ର ମହୋଦୟଙ୍କୁ ସମ୍ବର୍ଦ୍ଧିତ କରୁଛନ୍ତି ରାଜସୁନାଖଳା ମହୋତ୍ସବ କମିଟିର ଅଧ୍ୟକ୍ଷ ଶ୍ରୀମାନ ଆର୍ତ୍ତତ୍ରାଣ ପ୍ରଧାନ। ଏବଂ କମିଟିର ସମ୍ପାଦକକୁ ଅନୁରୋଧ କରିବି ମାନନୀୟ ଶ୍ରୀଯୁକ୍ତ ରବୀନ୍ଦ୍ରନାଥ ସାହୁ ମହୋଦୟ ନୟାଗଡ଼ ଜିଲ୍ଲାପାଳଙ୍କୁ ସମ୍ବର୍ଦ୍ଧିତ କରିବା ପାଇଁ। ଏବଂ ଏବେ ଶ୍ରୀମାନ ଶିବରାମ ମହାପାତ୍ର ସମ୍ବର୍ଦ୍ଧିତ ହେଉଛନ୍ତି ଏବଂ ତାଙ୍କୁ ସମ୍ବର୍ଦ୍ଧିତ କରୁଛନ୍ତି ସମ୍ପାଦକ ଚିତ୍ତରଞ୍ଜନ। ମାନନୀୟ ଶ୍ରୀଯୁକ୍ତ ରବୀନ୍ଦ୍ରନାଥ ସାହୁ ମହୋଦୟ ନୟାଗଡ଼ ଜିଲ୍ଲାପାଳଙ୍କୁ ସମ୍ବର୍ଦ୍ଧିତ କରୁଛନ୍ତି ସମ୍ପାଦକ ଚିତ୍ତରଞ୍ଜନ ପ୍ରଧାନ ମହୋଦୟ ଏବଂ ସମ୍ବର୍ଦ୍ଧିତ ହେଉଛନ୍ତି ଶ୍ରୀଯୁକ୍ତ ଗିରିଜାକାନ୍ତ ମହାପାତ୍ର, ସଭାପତି, ରଣପୁର ବାର ଆସୋସିଏସନ। ଏବଂ ଅଧ୍ୟକ୍ଷଙ୍କୁ ମଧ୍ୟ ଅନୁରୋଧ କରୁଛି, ଅଧ୍ୟକ୍ଷଙ୍କୁ ଏବଂ ସମ୍ପାଦକକୁ ମଧ୍ୟ ମହୋତ୍ସବ କମିଟିର କର୍ମକର୍ତ୍ତା ସମ୍ବର୍ଦ୍ଧିତ କରିବେ। ବହୁତ ବହୁତ ଧନ୍ୟବାଦ। ଉପସ୍ଥିତ ଅତିଥିଙ୍କୁ ଅତିଥି ଦେବ ଭବ ନୀତିରେ ଆମେ ସମସ୍ତେ ସ୍ୱାଗତ ଜଣାଇଛେ। ଇଏ ଗୋଟିଏ ଖୁସିର ମୁହୂର୍ତ୍ତ। ନିଶ୍ଚିତ ରୂପେ ଅତିଥି ଦେବ ଭବ ଆମ ସମସ୍ତଙ୍କର ନୀତି, ଆଦର୍ଶ ଏବଂ ଭାରତୀୟ ସଂସ୍କୃତିର ଅନନ୍ୟ ନିଦର୍ଶନ। ଏବେ ସମୟ ହୋଇଛି, ପ୍ରତ୍ୟେକ ଶୁଭ କାର୍ଯ୍ୟରେ ଆମେ ଯେମିତି ଜଗତର ନାଥ ଜଗନ୍ନାଥଙ୍କୁ ସ୍ମରଣ କରି ଆରମ୍ଭ କରିଥାଉ, ସେମିତି ସେଇ ଜଗତର ନାଥ କାଳିଆ ସାଆନ୍ତଙ୍କ ନିକଟରେ ଆମେ ସମସ୍ତେ ପ୍ରଦୀପ ପ୍ରଜ୍ୱଳନ ପୂର୍ବକ ସଭା କାର୍ଯ୍ୟ ଆରମ୍ଭ କରିବା। ତେଣୁ ଉପସ୍ଥିତ ଅତିଥିମାନଙ୍କୁ ବିନମ୍ରତାର ସହ ଅନୁରୋଧ କରୁଛି ପ୍ରଦୀପ ପ୍ରଜ୍ୱଳନ ପୂର୍ବକ। I request to all the dignitaries to lighting the lamp.
ବହୁତ ବହୁତ ଧନ୍ୟବାଦ। ପ୍ରତ୍ୟେକ ଶୁଭ କାର୍ଯ୍ୟରେ ଆମେ ସେଇ ଜଗତର ନାଥ ଜଗନ୍ନାଥଙ୍କୁ ସ୍ମରଣ କରିଥାଉ ଏବଂ ଜଗନ୍ନାଥଙ୍କ ନିକଟରେ ପ୍ରଦୀପ ପ୍ରଜ୍ୱଳନ ପୂର୍ବକ ଏବଂ ମା କାଉଁରୀକୁ ସ୍ମରଣ କରି ଆଜିର ଏହି ଶୁଭ ମୁହୂର୍ତ୍ତ ଆରମ୍ଭ ହେବାକୁ ଯାଉଛି।